ଆଜି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯେଉଁ ଗଣଦୌଡ଼ ହେଲା, ୟା ଉପରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ନିଶ୍ଚିତ ଭାବରେ ଚଳିତ ବର୍ଷର ମାତୃଭୂମି ପାଇଁ ଗଣଦୌଡ଼ ଐତିହାସିକ ଏବଂ ଭବ୍ୟ। ଏ ସଫଳତାର ସମସ୍ତ ଶ୍ରେୟ ଭଦ୍ରକର ଜନସାଧାରଣ, ଭଦ୍ରକର ଯୁବଛାତ୍ର ଏବଂ ବିଭିନ୍ନ ସାମାଜିକ, ସାଂସ୍କୃତିକ ଏବଂ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନଙ୍କୁ ଯିବ। ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ପ୍ରତିବର୍ଷ ଶ୍ରୀରାମ ନବମୀ ମହୋତ୍ସବ ପାଳନ କରାଯାଏ। ଏ ମହୋତ୍ସବର ଆଦ୍ୟ କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଆମେ ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ମାତୃଭୂମିର, ଭାରତବର୍ଷର ସେବା, ସୁରକ୍ଷା ଏବଂ ଅଖଣ୍ଡତାର ସଂକଳ୍ପ ନେଇ ଯୁବବର୍ଗମାନଙ୍କ ମଧ୍ୟରେ, ଛାତ୍ରମାନଙ୍କ ମଧ୍ୟରେ ଏକ ରାଷ୍ଟ୍ରୀୟ ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ଗଣଦୌଡ଼ ହୁଏ। ଏ ବର୍ଷ ସୁନ୍ଦର ଭାବରେ ହେଇଛି, କରୋନା କଟକଣା ମଧ୍ୟରେ ହେଇଛି, ଅତ୍ୟନ୍ତ ଭବ୍ୟ ହୋଇଛି। ସେଥିପାଇଁ ଆମେ ପୁନର୍ବାର ଭଦ୍ରକର ଜନସାଧାରଣ, ଯୁବକ ଏବଂ ଛାତ୍ର ସମାଜକୁ କୃତଜ୍ଞତା ଜଣାଉଛୁ ଏବଂ ଆସନ୍ତା ଦିନରେ ଶ୍ରୀରାମ ନବମୀ ମହୋତ୍ସବର ଯେଉଁ ବିବିଧ କାର୍ଯ୍ୟକ୍ରମ ଆଗକୁ ଆସୁଛି, ସେସବୁକୁ ସୁନ୍ଦର ଭାବରେ ଏବଂ ଭଦ୍ରକବାସୀଙ୍କର ସହଯୋଗରେ ସଫଳ ହେବ ବୋଲି ଆମେ ଆଶା କରୁଛୁ।